ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଏସିଡ଼ିଟି ଆଣ୍ଡ ଗ୍ୟାଷ୍ଟ୍ରିକ୍ ବିଷୟରେ। ଯଦି ଆପଣମାନେ ଏସିଡ଼ିଟି ଆଣ୍ଡ ଗ୍ୟାଷ୍ଟ୍ରିକ୍ରେ ଆକ୍ରାନ୍ତ ଥାଆନ୍ତି ତ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ଆପଣ ଆକ୍ରାନ୍ତ ନଥାନ୍ତି, ଇନ୍ ଫ୍ୟୁଚରରେ ଭବିଷ୍ୟତରେ ଆପଣ କେମିତି ଏ ରୋଗ ନ ହେବ ସେ ବିଷୟରେ ବି ଜାଣିବା ପାଇଁ ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ 100% କମିଟମେଣ୍ଟ କରିବି, ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚିନ୍ତ ଏହାର ପ୍ରାକ୍ଟିକାଲ ଯଦି କରିବେ ତ ସମ୍ପୂର୍ଣ୍ଣ 100% ଆପଣ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇପାରିବେ ସବୁଦିନ ପାଇଁ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି ଯେଉଁ ଯଦି ଆପଣ ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ପାଇଁ ଆପଣ ଏଲୋପାଥି, ହୋମିଓପାଥି ଆଉ ଆୟୁର୍ବେଦିକ ଟ୍ରିଟମେଣ୍ଟ ହେଉଥାନ୍ତି ତ ତାହେଲେ ଏଥିରେ ଆପଣ ସମ୍ପୂର୍ଣ୍ଣ ରୋଗମୁକ୍ତ କୌଣସି ପ୍ରକାର ହୋଇପାରିବେନି। ଆପଣ ନିଶ୍ଚିନ୍ତ ବି ରିଏଲାଇଜ୍ କରୁଥିବେ ଯେଉଁମାନେ ଆକ୍ରାନ୍ତ ଥାଆନ୍ତି। ତ ଦେଖନ୍ତୁ, ଏସବୁ ମେଡ଼ିସିନ ଖାଇଲା ପରେ କ'ଣ ହେବ ନା, ଆପଣ ଯଦି ଏଲୋପାଥି ମେଡ଼ିସିନ ଖାଉଥାନ୍ତି ତ ୟା ତ ହୋମିଓପାଥି ଆୟୁର୍ବେଦିକ ମେଡ଼ିସିନ ଖାଉଥାନ୍ତି, ଯେତେ ଦିନ ଏ ମେଡ଼ିସିନ ଖାଇବେ ସେତେ ଦିନ ଆପଣ ରୋଗମୁକ୍ତ, ୟାନି ଆପଣଙ୍କୁ ରିଲାକ୍ସ ଲାଗିବ। ଯେତେବେଳେ ମେଡ଼ିସିନ ସରୁଛି ପୁଣି ରିପିଟ୍, ମାନେ ଯେମିତି ଥିଲା ସେମିତି ହିଁ ହୁଏ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ 100% କମିଟମେଣ୍ଟ କରିସାରିଛି, ଯଦି ଆପଣ ଭିଡ଼ିଓ ଦେଖିବେ ଟିକେ ଘରୋଇ ପ୍ରାକ୍ଟିକାଲ କରିବେ, ୟାନି ଏଥିରେ କିଛି ମେଡ଼ିସିନ ଆପଣ କିଣିବା ପାଇଁ ପଡ଼ିବନି। କିଛି ଆପଣଙ୍କର ମାନେ ପାରିପାର୍ଶ୍ୱିକ ଭିତରେ ଦେଖିବେ କିଛି ଆପଣ ପ୍ଲାଣ୍ଟ ରହିଛି, ସେସବୁ ଆଣିକି ସେଥିରୁ ପ୍ରିପେୟାର କଲେ ଆଉ ସେସବୁ ଖାଇଲା ଫଳରେ କିଛି ଏକ୍ସରସାଇଜ୍ କହିବି, ଆଉ ଏମିତି କଲା ପରେ ଆପଣଙ୍କର ରୋଷେଇ ଘରେ କିଛି ଜିନିଷ ରହିଛି ଏମିତି ତାକୁ ମାନେ ୟୁଜ୍ କରିଲା ପରେ ତ ନିଶ୍ଚିନ୍ତ ଆପଣଙ୍କ ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ର ରୋଗମୁକ୍ତ ହୋଇପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ପ୍ରଥମେ ଜାଣି ରଖିବି ଏହାର କାରଣ କ'ଣ, ତାପରେ ଏହାର ଲକ୍ଷଣ ଆଉ ଏହାର ଟ୍ରିଟମେଣ୍ଟ ମୁଁ କହି ରଖିବି। ତ ପ୍ରଥମେ ଆମେ ଜାଣିବୁ କାରଣ କ'ଣ। ଦେଖନ୍ତୁ, ଯେଉଁ ଏହାର ପ୍ରଥମ କାରଣ, ଆପଣ ଖାଦ୍ୟ ଖାଇସାରିଲା ପରେ ଆପଣ ଚାହେ ବ୍ରେକଫାଷ୍ଟ କରନ୍ତୁ ୟା ଲଞ୍ଚ କରନ୍ତୁ ୟା ଡିନର କରନ୍ତୁ, ଖାଇସାରିଲା ପରେ ଆପଣ ତୁରନ୍ତ ପାଣି ପିଇଯାଆନ୍ତି। ତ ଖାଇସାରିଲା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଯଦି ଆପଣ ପାଣି ପିଉଛନ୍ତି ତ ତାହାର କ'ଣ ଆପଣଙ୍କ କ୍ଷତି ହୋଇପାରିବ ମୁଁ ସେଇ ବିଷୟରେ କହିବି, ଦେଲେ ଆପଣ ଜାଣିପାରିବେ ଯେ ପାଣି କେତେବେଳେ ପିଇବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇଲା ପରେ ଆମର ଖାଦ୍ୟ ସବୁ ଏକତ୍ରିତ ଅଗ୍ନାଶୟ ଯେଉଁ ରହିଛି ଆମ ପେଟରେ, ଯେଉଁ ଅଗ୍ନାଶୟ ସେଇଠି ସବୁ ଏକତ୍ରିତ ହୁଏ। ହେଲା ପରେ ସେଠି କ'ଣ ହୁଏ ନା, ଯେମିତି ଆମେ ରୋଷେଇ କରୁ, ଆମର ଯେମିତି ଅଗ୍ନି ଜଳେ, ଯେଉଁ ନିଆଁ ଜଳେ, ଏକ୍ଜାକ୍ଟଲି ସେମିତି ସବୁ ସେଠି ଅଗ୍ନାଶୟରେ ଅଗ୍ନି ଜଳେ। ତ ସେଠି କ'ଣ ହୁଏ ନା, ଖାଦ୍ୟକୁ ଡାଇଜେଷ୍ଟିଭ୍ ହଜମ କରିବାର ହିଁ ପ୍ରକ୍ରିୟା ମାନେ ସୃଷ୍ଟି ହୁଏ। ତ ଏକ୍ଜାକ୍ଟଲି ସେଇ ସମୟ ଯଦି ଆମେ ପାଣି ପିଇଯାଉ ତ ତାହେଲେ ସେ ଯେଉଁ ଅଗ୍ନି ଜଳୁଥାଏ ତ ସେସବୁ ଲିଭିଯିବ। ଲିଭିଗଲା ଫଳରେ କ'ଣ ହେବ ନା, ଆମ ଯେଉଁ ଖାଦ୍ୟ ହଜମ କଥା ଆଉ ହଜମ ହେବନି, ସେମିତି ଅଧା ହଜମ ହିଁ ରହିଯିବ, ଯେଉଁଟାକି ସେ ଖାଦ୍ୟ ପଚିବା ଆରମ୍ଭ ହେବ। ପଚିଲା ଫଳରେ ଆମ ଗ୍ୟାସ୍ ହିଁ ହେବ। ପଚିଲା ଫଳରେ କ'ଣ ହେବ ନା, ଆମ ପେଟରେ ଗ୍ୟାସ୍ ହିଁ ହେବ। ତ ଆପଣ ଜାଣିପାରୁଥିବେ ଯେତେବେଳେ ଆପଣଙ୍କ ପେଟ ଫୁଲେ ତାପରେ କ'ଣ ମାନେ ଏମିତି ଟିକେ ଆୱାଜ ହୁଏ, ମାନେ ଯେମିତି କିଛି ତା ଭିତରେ ସବୁ ମାନେ କ'ଣ କାଁ ଏମିତି ଯେମିତି ସବୁ ଆୱାଜ ହୁଏ, ଆପଣ ଜାଣିପାରୁଥିବେ ଏମିତି ସବୁ ହୁଏ। ଆଉ ଦେନ୍ ପେଟ ହିଁ ଫୁଲିବା ପାଇଁ ଷ୍ଟାର୍ଟ ହୁଏ। ୟାର କାରଣ ହେଉଛି କ'ଣ ହେଉଛି ନା, ଆପଣ ଖାଦ୍ୟ ଖାଇସାରିଲା ପରେ ଯେଉଁ ପାଣି ପିଇବା। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏମିତି ତ ମୁଁ ପୂର୍ବରୁ ମାନେ ସବୁ ଖାଦ୍ୟ ଖାଇଲା ପରେ ପାଣି ପିଉଥାଏ, ସେମିତି କିଛି ହେଉନଥାଏ, ଆଜି କାହିଁକି ହେଉଛି? ତ ଦୋସ୍ତ, ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ଯେଉଁ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଥାଏ, ସେଇଟା ଯେତେବେଳେ ଆପଣ ୟଙ୍ଗ ଅବସ୍ଥାରେ ଥାଆନ୍ତି ସେତେବେଳେ ପୁରୀ ସତେଜ ଥାଏ, ପୁରୀ ଆକ୍ଟିଭ୍ ଥାଏ। ତ ଯେତେବେଳେ ରୋଗ ପ୍ରତିରୋଧକ ଆକ୍ଟିଭ୍ ଥାଏ ଗୋଟେ ଦିନରେ ସେଇଟା ଖରାପ ହୁଏନି। ଯେତେବେଳେ ଆପଣ ଏମିତି ସବୁ କରିବେ ଧୀରେ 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 କ'ଣ ହେବ, ରୋଗ ପ୍ରତିରୋଧକ ମାନେ ତାର ଯେଉଁ ପାୱାର କମିବାକୁ ଲାଗିବ। ତ ତାପରେ ହିଁ ଏସବୁ ମାନେ ଷ୍ଟାର୍ଟ ହେବ ସବୁ ଏ ରୋଗ ହେବାର। ତ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ମାନେ ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ଯେତେବେଳେ ଷ୍ଟାର୍ଟ ହେଇସାରିଛି, ତ ଆପଣଙ୍କର ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ପାଇଁ ଯେଉଁ ଆଣ୍ଟି ପଜିଟିଭ୍ ଯେଉଁ ବା ରୋଗ ପ୍ରତିରୋଧକ ଯେ ସବୁ କାମ କରେ ସେସବୁ ୱିକ୍ ହେଇସାରିଲାଣି। ତ ସେ ପିରିୟଡ଼ରେ ଆପଣ କ'ଣ କରିବା ପାଇଁ ଆପଣ ସତର୍କ ଅବଲମ୍ବନ କରିବା ପାଇଁ ପଡ଼ିବ। ୟାନି ଖାଦ୍ୟ ଖାଇସାରିଲା ପରେ ମିନିମମ୍ ଗୋଟିଏ ଘଣ୍ଟା ଛାଡ଼ି ପାଣି ପିଇବେ। ଯଦି ଗୋଟେ ଘଣ୍ଟାରୁ ଅଧିକା ହେଲେ ଆହୁରି ବଢ଼ିଆ, ଘଣ୍ଟା ଦେଢ଼ ଘଣ୍ଟା ଛାଡ଼ିଲେ ଆପଣଙ୍କୁ ଆହୁରି ଭଲ। କିନ୍ତୁ ଆପଣ ମିନିମମ୍ ଖାଦ୍ୟ ଖାଇସାରିଲା ପରେ ଗୋଟିଏ ଘଣ୍ଟା ପରେ ପାଣି ପିଅନ୍ତୁ। ତ ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଥିବ ଯେ ଯଦି ଆମେ ଖାଦ୍ୟ ଖାଇସାରିଲା ପରେ ଯଦି ଆମକୁ ବହୁତ ଶୋଷ ଲାଗୁଥାଏ ତ କ'ଣ କରିବୁ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଖାଦ୍ୟ ଖାଇସାରିଲା ପରେ ଯଦି ବହୁତ ଶୋଷ ଲାଗୁଥାଏ, ଗୋଟିଏ ଘୁଟ ଦୁଇ ଘୁଟ ପାଣି ଆପଣ ପିଇପାରିବେ। ଯଦି ଆପଣଙ୍କୁ ଆହୁରି ନେସେସରି ପାଣି ଦରକାର ହୁଏ ତ ଆପଣ ଏହା କରିବେ, କିଛି ଫୁଡ଼୍ ପ୍ରିପାରେସନ୍ ମାନେ ଯେମିତି ଦହି ୟା ତ ଜୁସ୍ ୟା କ୍ଷୀର, ଏମିତି କିଛି ଫୁଡ଼୍ ପ୍ରିପାରେସନ୍ ଆପଣ ପିଇପାରିବେ। କାହିଁକି ନା ଯେତେବେଳେ ଅଗ୍ନାଶୟରେ ଯେତେବେଳେ ପାଣି ହିଁ ପଡ଼ିବ ସିଏ ହିଁ ବୁଝେଇବ, କିନ୍ତୁ ଫୁଡ଼୍ ପ୍ରିପାରେସନ୍ ଯଦି ବି ଆସିବ ସିଏ ତାକୁ ହିଁ ହଜମ କରିବା ପାଇଁ ହିଁ ସାହାଯ୍ୟ କରିବ। ସେଠି ଆପଣଙ୍କର ଅଗ୍ନାଶୟ କେବେ ବି ଲିଭିବନି। ସୋ ମୁଁ ଆପଣଙ୍କୁ କହିପାରିବି ଯେତେବେଳେ ଦେଖନ୍ତୁ ଆମର ଏକ୍ଜାକ୍ଟଲି ଆଉ ଗୋଟେ ମୁଁ ବୁଝେଇବି। ସପୋଜ୍ ଆପଣ ନିଆଁ ଜଳୁଛି, ନିଆଁ ଜଳିଲା ପରେ ଆପଣ ପ୍ରଶ୍ନ ଉଠୁଥିବ ଯେ ପାଣି ଗଲା ପରେ ହିଁ ଲିଭିଯିବ, ଆଉ କ୍ଷୀର ଜୁସ୍ ଏସବୁ ଗଲା ପରେ କାହିଁକି ଲିଭିବନି? ମୁଁ ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଆପଣ କେଇଠି ଗୋଟେ ମାନେ ନିଆଁ ଜଳାନ୍ତୁ, ନିଆଁ ଜଳେଇଲା ପରେ ଆପଣ କ'ଣ କରିବେ, ସେଠି ପାଣି ଯେତେବେଳେ ପକାଉଛନ୍ତି ପୁରା ନିଆଁଟି ଲିଭି ଯାଉଛି, କିନ୍ତୁ ସେଇ ଜାଗାରେ କିଛି ତେଲ ପକାଉଛନ୍ତି, ଘିଅ ପକାଉଛନ୍ତି, ତାହେଲେ ସିଏ ଜଳୁଛି କି ନାହିଁ? ସିଏ ଜଳୁଛି। ତ ଏକ୍ଜାକ୍ଟଲି ଯେତେବେଳେ ଆପଣ ଖାଦ୍ୟ ଖାଇବେ, ଯଦି ଫୁଡ଼୍ ପ୍ରିପାରେସନ୍ ମାନେ ଯଦି ଆପଣ ଜୁସ୍ ପିଉଥିବେ, କ୍ଷୀର ପିଉଥିବେ, ଏମିତି କିଛି ପିଉଥିବେ, ସେ ଯେଉଁ ପେଟ ଭିତରେ ଯେଉଁ ଅଗ୍ନାଶୟରେ ନିଆଁ ଜଳୁଥିବ ସେ ଲିଭିବନି, ଏକ୍ଜାକ୍ଟଲି ପାଣି ଗଲେ ହିଁ ଲିଭିବ। ତ ଆପଣ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବେ ଏ କ୍ୱେଶ୍ଚନ୍ରୁ ଯେ ଯେମିତି ମୁଁ କହିଲି ଯେ ଖାଦ୍ୟ ଖାଇସାରିଲା ପରେ ଆପଣ ଫୁଡ଼୍ ପ୍ରିପାରେସନ୍ ମାନେ ଜୁସ୍ ୟା ତ କୌଣସି କ୍ଷୀର ଏସବୁ ପିଇପାରିବେ, ତ ସେଠି ପାଣି ହିଁ ପିଇବେନି।
ପାଣି ଯଦି ଆପଣଙ୍କୁ ନ ହେଉନି, ଗୋଟେ ଦୁଇ ଘୁଟ ପାଣି ପିଇପାରିବେ। ଇଏ ହେଇଗଲା ଗୋଟେ କାରଣ। ସୋ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପାଣି ପିଉଛନ୍ତି, ଆପଣ ବସିକି ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତେବେଳେ ପାଣି ପିଉଥିବେ, ଆପଣ ଚେଷ୍ଟା କରନ୍ତୁ ଗ୍ଲାସ୍ରେ ପାଣି ପିଇବା ପାଇଁ। ଆଉ ଛିଡ଼ା ହେଇକି ପାଣି ପିଅନ୍ତୁନି ଆଉ ବୋଟଲରେ ପାଣି ପିଅନ୍ତୁନି। ଆପଣଙ୍କୁ ମୁଁ କହି ରଖିବି, ଯେଉଁ ବୋଟଲ ପାଣି ପିଇବା ସିଷ୍ଟମ୍ ଆଜିକାଲି ହେଇଛି, ଏ ପୂର୍ବରୁ ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆମର ମାନେ ବାପା ମାନେ ଜେଜେବାପା ଏମାନେ ଥିଲେ, ଏମାନେ କେମିତି ପାଣି ପିଉଥିଲେ, ଏକ୍ଜାକ୍ଟଲି ଆପଣ ସେମିତି ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଯେକୌଣସି ପାତ୍ର ନିଅନ୍ତୁ ବା ଗ୍ଲାସ୍ ନିଅନ୍ତୁ, ଆଉ କୌଣସି ଯଦି ପାଣି ପାତ୍ର ସେମିତି ଅଛି ପିଇବା ପାଇଁ କମ୍ଫର୍ଟେବଲ୍ ଆପଣ ଫିଲ୍ କରନ୍ତୁ, ସେମିତି ପିଅନ୍ତୁ, କିନ୍ତୁ ବୋଟଲରେ ପିଅନ୍ତୁନି। ଆଉ ମୁଁ ଆପଣଙ୍କୁ କହି ରଖିବି, ପାଣି ପିଇଲା ବେଳେ ଆପଣଙ୍କୁ ଏମିତି ଯେଉଁ ଘଟ ଘଟ କରିକି ପାଣି ପିଅନ୍ତି, ଏମିତି ପିଅନ୍ତୁନି। ଆପଣ ଏମିତି ବସିକି ନର୍ମାଲି ଆପଣ ଗ୍ଲାସ୍ରେ ଘୁଟ ଘୁଟ କରି ପାଣି ପିଅନ୍ତୁ। କାହିଁକିନା ଯେତେବେଳେ ଘୁଟ ଘୁଟ କରିକି ପାଣି ପିଇବେ, ଧୀରେ ଧୀରେ ପାଣି ଆପଣଙ୍କ ହିଁ ପେଟ ଭିତରୁ ଗଲା ପରେ ଆପଣଙ୍କର ଯେଉଁ ସବୁ ଖାଦ୍ୟ ଥିବ ବା ଯାହା ସବୁ ମାନେ ଅପରିଷ୍କାର ଥିବ, ତାକୁ ସବୁ ପରିଷ୍କାର ଇଏରେ ବାହାର କରିବେ। ଆପଣ ଯଦି ଘଟ ଘଟ କରି ପାଣି ପିଇଲେ, ସିଏ ଆପଣଙ୍କ କିଡ଼ନୀରେ ପ୍ରେସର ପଡ଼ିବ ଯଦି ଆପଣ ଛିଡ଼ା ହେଇକି ପାଣି ପିଅନ୍ତି। ତ ଇଏ ହେଲା ଆପଣ ଦ୍ୱିତୀୟ ନିୟମ। ତୃତୀୟ ନିୟମ ମୁଁ ଆପଣଙ୍କୁ କହି ରଖିବି, ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଯେକୌଣସି ଖାଦ୍ୟ ଆପଣ ଖାଉଛନ୍ତି, ତ ଆପଣ ଖାଦ୍ୟ ଖାଇବାରେ ଯେଉଁ ଆପଣ ଫଟାଫଟ ଫଟାଫଟ ଯାଇକି କ'ଣ କରୁଛନ୍ତି ନା ଶୀଘ୍ର ଶୀଘ୍ର ଖାଦ୍ୟ ଖାଇକି ଆପଣ ଉଠିକି ଯାଉଛନ୍ତି, ନାହିଁ, ସିଏ ବି ଭୁଲ ପ୍ରୋସେସ୍। ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ମିନିମମ୍ 20ରୁ 30 ମିନିଟ୍ ବସିକି ଆରାମସେ ଖାଦ୍ୟ ଖାଆନ୍ତୁ। ମାନେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଆପଣ ଆରାମସେ ବସନ୍ତୁ, ଯେକୌଣସି ଟେନସନ୍ ସେତେବେଳେ ଆପଣଙ୍କ ମୁଣ୍ଡରେ ଅଛି ସବୁ ଆଉଟ୍ କରିଦିଅନ୍ତୁ, ସିଧା ଖାଦ୍ୟରେ ଧ୍ୟାନ ଦିଅନ୍ତୁ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟରେ ଧ୍ୟାନ ଦିଅନ୍ତୁ, ବହୁତ ମାନେ ପୁରା ଏନ୍ଜୟ ସହିତ ଖାଦ୍ୟ ଖାଆନ୍ତୁ। ୟାନି ଆଉ ମାନେ ଆପଣଙ୍କର ଯେଉଁ ଧ୍ୟାନ ଆଉ କେଉଁଠି ବି ରହିବା ଦରକାର ନାହିଁ। ଆଉ ଖାଦ୍ୟକୁ ଆରାମସେ ଚୁବେଇ ଚୁବେଇ, ମାନେ ଅଳ୍ପ ଅଳ୍ପ ନେଇ ଆପଣ ଚୁବେଇ ଚୁବେଇ ଖାଆନ୍ତୁ, ବହୁତ ମାତ୍ରାରେ ଚୁବାନ୍ତୁ। ଚୁବେଇ ଚୁବେଇ ଖାଇଲା ପରେ ଆପଣଙ୍କ ଖାଦ୍ୟକୁ ବହୁତ ଶୀଘ୍ର ହଜମ ହେଇଯିବ। ଆପଣ ଦେଖନ୍ତୁ, ଯଦି ଖାଦ୍ୟକୁ ଆପଣ ଡାଇରେକ୍ଟ ଗିଳି ଯାଆନ୍ତି, ତ ତାହେଲେ ସେଠି ହଜମରେ ବହୁତ ସାରା ପ୍ରେସର ପଡ଼ିବ। ଯଦି ଆପଣ ପୁରା ଚୁବେଇ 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 ଖାଆନ୍ତି, ସେଠି ଅଳ୍ପ ହିଁ ପ୍ରେସର ପଡ଼ିବ, ଯେଉଁଟାକି ଶୀଘ୍ର ହିଁ ହଜମ ହେଇଯିବ। ତାପରେ ଆପଣ ବସିକି 20ରୁ 30 ମିନିଟ୍ ଭିତରେ ଆପଣ 20, ମିନିମମ୍ 20 ମିନିଟ୍ ଯାକେ ଆପଣ ଖାଆନ୍ତୁ। ଯଦି ଆରାମସେ ଆପଣ ଖାଇବେ, ମିନିମମ୍ 20 ମିନିଟ୍ ଖାଇବେ, ଆରାମସେ ହିଁ ହଜମ ହେବ। ଇଏ ହେଉଛି ଖାଦ୍ୟ ଖାଇବାର ପ୍ରୋସେସ୍, ଯେଉଁଟାକି ଆମର ମୁନି ଋଷିମାନେ ଆଗରୁ ଏମିତି କରୁଥାନ୍ତି ଓ ସେମାନଙ୍କର ଏଇଟା କଥା, ଯେଉଁଟାକି ଆମର ଚରକ ଋଷି, ତାଙ୍କ ଶିଷ୍ୟ ବାଗଭଟ ଋଷି, ଏମାନଙ୍କର ସବୁ ପ୍ରୋସେସ୍ ଆପଣ ସେ ମାନେ କିତାବରେ ଯାଇକି, ମାନେ ବହିରେ ଯାଇକି ଦେଖିପାରିବେ। ତ ଆପଣ ଯେତେବେଳେ ଖାଉଛନ୍ତି, ମିନିମମ୍ 20ରୁ 30 ମିନିଟ୍ ହେବା ଦରକାର, 20 ମିନିଟ୍ରୁ କମ୍ ନ ହେବା ଦରକାର। ଆରାମସେ ବସିକି ଖାଦ୍ୟରେ ପୁରା ଧ୍ୟାନ ଦିଅନ୍ତୁ, ପୁରା ଏନ୍ଜୟ ସହିତ ଖାଦ୍ୟ ଖାଆନ୍ତୁ ଆଉ ଖାଦ୍ୟରେ ହିଁ ଧ୍ୟାନ ରଖନ୍ତୁ, ଏଠି ଏଣେ ତେଣେ କିଛି ଟେନସନ୍ରେ ରୁହନ୍ତୁନି। ଇଏ ହେଉଛି ତୃତୀୟ ନିୟମ। ଯଦି ଏମିତି ଆପଣ କରୁଥାନ୍ତି, ମାନେ ଏମିତି ଯଦି କରିବେ, ତ ତାହେଲେ ନିଶ୍ଚିତ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ହେବାର କିଛି ବି ଚାନ୍ସେସ୍ ନାହିଁ। ଆଉ ଯଦି ଏମିତି ନ କରିବେ, ତ ତାହେଲେ ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ହେବାର ଚାନ୍ସେସ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ବି ଗ୍ୟାଷ୍ଟ୍ରିକ୍ ହେଇସାରିଛି, ତା ପୂର୍ବରୁ କ'ଣ କରୁଥିଲେ ନ କରୁଥିଲେ ସେଇଟା ଅଲଗା କଥା, କିନ୍ତୁ ଯେତେବେଳେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ହେଇସାରିଛି, ତ ସେତେବେଳେ ଆପଣଙ୍କୁ ଏସବୁ ଫଲୋ କରିବା ପାଇଁ ପଡ଼ିବ। ଇଏ ରହିଲା ସବୁ ଯେଉଁ ରୋଗର କାରଣ, ମାନେ କ'ଣ କ'ଣ କଲେ ଆପଣଙ୍କୁ ଯେଉଁ ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ହେଇପାରେ, ଏସବୁ ରୋଗର କାରଣ। ବର୍ତ୍ତମାନ ମୁଁ କହି ରଖିବି ୟାର ଯେଉଁ ଲକ୍ଷଣ, ମାନେ ଯେତେବେଳେ ଆପଣ ଏସିଡ଼ିଟିର ଲକ୍ଷଣ କ'ଣ? ଲକ୍ଷଣ ଆପଣଙ୍କ ପେଟ ହିଁ ଫୁଲିବ। ତାପରେ ମୁଁ ଯେଉଁ କହିଲି ଗୁଡ଼ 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 ଏମିତି ପେଟ ଭିତରେ ହେବ, ଆପଣଙ୍କୁ ଭଲ ଲାଗିବନି, ମାନେ ମୁଣ୍ଡ ବି ହେଡ଼େକ୍ ବି ହେବ, ମୁଣ୍ଡ ବି ପେନ୍ ହେବ। ତାପରେ ଆପଣ ଅଳ୍ପ ଖାଇଲେ ଆପଣଙ୍କୁ ଲାଗିବ ଯେମିତି ପେଟ ଫୁଲିକି ସବୁବେଳେ ପେଟ ଭରିକି ରହୁଛି, ଆଉ ଛାତି ଜଳିବା, ଏସବୁ ଏଇ ମାନେ ଛାତି ସବୁ ଜଳିବା, କିଛି ବି ଆପଣଙ୍କୁ ରୁଚିବନି, ଏସବୁ ବିଭିନ୍ନ ପ୍ରକାର ହିଁ ଆପଣଙ୍କୁ ଲକ୍ଷଣ ଦେଖିପାରିବେ। ତାପରେ ଆପଣଙ୍କର ବଡି ବି ପେନ୍ ହେବ, ଆପଣଙ୍କର ପଛ ପେନ୍ ହେବ, ଯେମିତି ଲାଗିବ ଆପଣଙ୍କର କିଛି କିଡ଼ନୀ ଷ୍ଟୋନ୍ ଫୋନ୍ ହେଲା ଭଳି ଆପଣଙ୍କୁ ଲାଗିବ, ପୁରା ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ହିଁ ହେବ, ମାନେ ବିଭିନ୍ନ ପ୍ରକାର ଏମିତି ଲକ୍ଷଣ ଦେଖାଯିବ। ଏସବୁ ହେଉଛି ଆମର ରୋଗର ଲକ୍ଷଣ। ତ ଏସବୁ ମାନେ କେମିତି ୟାର ଟ୍ରିଟମେଣ୍ଟ କ'ଣ? ତ ମୁଁ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଭିଡ଼ିଓ ପ୍ରଥମେ କମିଟମେଣ୍ଟ କରିଥିଲି 100% ମାନେ ଆପଣ ରୋଗମୁକ୍ତ ହେଇପାରିବେ। ଦେଖନ୍ତୁ, ପ୍ରଥମେ କାରଣ ମୁଁ କହିଲି ଆପଣଙ୍କୁ ଯେଉଁ ନିବାରଣ ତିନିଟା ପୋଜିସନ୍ କଲି, ପାଣି କେମିତି ପିଇବେ, ଖାଦ୍ୟ କେତେବେଳେ ଖାଇବେ, ପାଣି କେମିତି ପିଇବା ଦରକାର, ଇଏ କରିବା ସଙ୍ଗେ ସଙ୍ଗେ ଆପଣ କ'ଣ କରିବେ? ଆପଣ ଯଦି ପାସ ମାନେ ଆମଲା, ଯେଉଁଟାକି ଆମଲା ଆପଣ ଯେଉଁ ମାର୍କେଟରେ ମିଳୁଛି, ଆମଲା ନେଇକି ଯେଉଁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ଆମଲା ନେଇକି ଆପଣଙ୍କୁ ତାକୁ ଜୁସ୍ ବାହାର କରିକି ପିଇପାରିବେ, ୟା ତ ତା କାଣ୍ଡି, ମାନେ ଆମଲାର ଯେକୌଣସି ପ୍ରିପେୟାର କରିକି ଆପଣ ଜୁସ୍ ବାହାର କରିକି ପିଇପାରନ୍ତି, ତାକୁ କାଣ୍ଡି ବି କରିକି ପିଇପାରନ୍ତି, ୟାକୁ ଆଚାର କରିକି ବି ଖାଇପାରିବେ। ସବୁଠୁ ବେଟର୍ ହେବ ତା ଜୁସ୍ ବାହାର କରିକି ପିଇବା ପାଇଁ। ଯଦି ଆପଣଙ୍କ ପାଖରେ ଏମିତି କିଛି ସାଧନ ନାହିଁ ୟା ଯଦି ଏମିତି କିଛି ଆପଣଙ୍କର ପ୍ରିପାରେସନ୍ କରିପାରୁନାହାନ୍ତି, ତ ଆପଣମାନେ ନିଶ୍ଚିନ୍ତ ନେଇପାରିବେ। ପତଞ୍ଜଳିରେ ଆପଣଙ୍କର ଯେଉଁ ଆମଲା ଜୁସ୍ 1 ଲିଟର 100 ଟଙ୍କାରେ ମିଳିଯାଉଛି। ତ ଆପଣ ଆମଲାକୁ କେମିତି ପିଇବେ ବି ସେ କଥା କହି ରଖିବି। ଆପଣଙ୍କର ସକାଳେ ଖାଲି ପେଟରେ 20 ml amla juice ନିଅନ୍ତୁ, 20 ml ପାଣି ନିଅନ୍ତୁ, ଏମିତି କରିକି ଆପଣ ସକାଳେ ଡେଲି ଖାଲି ପେଟରେ ପିଅନ୍ତୁ। ପ୍ରଥମେ ପ୍ରଥମେ ଆପଣ ଦୁଇଥର ପିଇବା ପାଇଁ ଟ୍ରାଏ କରନ୍ତୁ, ସକାଳେ ସନ୍ଧ୍ୟାରେ। ସନ୍ଧ୍ୟାରେ ମାନେ ଖାଇବାର ଯେଉଁ ଆମେ ଆପଣଙ୍କର ଯେଉଁ ଲଞ୍ଚ କରୁଛନ୍ତି, ଲଞ୍ଚର 5 ଘଣ୍ଟା ପରେ, ମାନେ ଯେଉଁ ଆପଣ ଦ୍ୱିପହରେ ଯେଉଁ ଖାଦ୍ୟ ଖାଉଛନ୍ତି ତାର 5 ଘଣ୍ଟା ପରେ ହିଁ ଆମଲା ଜୁସ୍ ପିଅନ୍ତୁ। କାହିଁକିନା ସେତେବେଳେ ହିଁ ଆମେ ଯେକୌଣସି ଖାଦ୍ୟ ଖାଇଲା ପରେ 5 ଘଣ୍ଟା ପରେ ଆମ ପେଟ ହିଁ ସମ୍ପୂର୍ଣ୍ଣ ଖାଲି ହେଇଯାଏ, ତ ସେତିକି ବେଳେ ପିଅନ୍ତୁ। ମାନେ ସକାଳ ସନ୍ଧ୍ୟା ଆମର ପ୍ରଥମେ ଯେତେବେଳେ ସିଭିୟର ହେଇଥିବ ସକାଳ ସନ୍ଧ୍ୟା ପିଅନ୍ତୁ। ଯେତେବେଳେ ଆପଣ 1 2 ମାସ 3 ମାସ ଏମିତି ପିଇଯିବେ, ତାପରେ ଗୋଟେ ଟାଇମ୍ ହିଁ ପିଅନ୍ତୁ। ମିନିମମ୍ 3 ମାସ ହିଁ କରନ୍ତୁ। 3 ମାସ କଲେ ଆପଣଙ୍କ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇଯିବ, 3 ମାସ ଉପରକୁ କରିବା ପାଇଁ ପଡ଼ିବନି। ତା ସହିତ ଆହୁରି ବେଟର୍ ହେବ ଯଦି ଆଲୋଭେରା ଜୁସ୍ ଆପଣ ନେଇପାରିବେ। ଆପଣଙ୍କର ଯେଉଁ ବାତ କୁଆଁରୀ ଆମେ ଓଡ଼ିଆରେ କହୁ, ସେ ତାକୁ ଜୁସ୍ ଆପଣ କିଣିଲେ ବି ଭଲ, ଏ ପତଞ୍ଜଳି ବି ଆଭେଲେବୁଲ୍ ଅଛି, ଗୋଟେ ଲିଟର 200 ଟଙ୍କା। ନହେଲେ ବି ଆପଣଙ୍କ ଏଲୋଭେରା ଗଛ କିଣି ଆଣନ୍ତୁ, ଯେଉଁ ପ୍ଲାଣ୍ଟ କିଣି ନିଅନ୍ତୁ, ବହୁତ କମ୍ ପଇସା, 20-30 ଟଙ୍କାରେ ମିଳିଯିବ। ୟା ତ କାହା ଘରେ ଅଛି ତାଠୁ ଆଣିକି ଆପଣ ନିଜେ ମାନେ ଲଗାନ୍ତୁ। ଏଥିରେ କିଛି ବି ମେଡ଼ିସିନ ଲଗାଇବା ମାନେ କିଛି ବି ମେଡ଼ିସିନ ଦେବା ପାଇଁ, ଖାଲି ଯେମିତି ବି ଆଣି ତାକୁ ଆପଣ ମାଟିରେ ପୋତି ଦିଅନ୍ତୁ, ନିଶ୍ଚିନ୍ତ ସେ ଗଛ ହେଇଯିବ। ତାରୁ ଆପଣଙ୍କ ଜୁସ୍ ବାହାର କରି ମିନିମମ୍ ସକାଳେ 20ରୁ 30 ml ସକାଳେ ଆଉ ସନ୍ଧ୍ୟାରେ ଏମିତି ଆପଣ ପାଣି ମିକ୍ସ କରି ପିଇପାରିବେ। ଯଦି ଆପଣ ଏଲୋଭେରା ବି ଲଗେଇ ପାରୁନାହାନ୍ତି, ତ ଏଲୋଭେରା ଜୁସ୍ ବି ଆପଣଙ୍କ ପତଞ୍ଜଳିରେ ନେଇପାରିବେ, ଆଉ ସେ ବି ଗୋଟେ ଲିଟର 200 ଟଙ୍କା ପଡ଼ିବ। ତ 3 ମାସ କଣ୍ଟିନ୍ୟୁ ଏଲୋଭେରା ଆମଲା ଜୁସ୍ ପିଅନ୍ତୁ ଖାଲି ପେଟରେ ସକାଳ ସନ୍ଧ୍ୟା। ଇଏ ହେଇଗଲା। ତାପରେ ଯେଉଁ ଆଉ ଗୋଟେ ସେକେଣ୍ଡ ପ୍ରୋସେସ୍ ମୁଁ କହିବି, ଯେଉଁଟାକି ଆପଣ ଜିରା, ଯଦି ଘରେ ଆପଣଙ୍କର ଜିରା ଅଛି, ନହେଲେ ଆପଣ କିଣନ୍ତୁ। ଜିରାକୁ କ'ଣ କରିବେ, ଗୋଟିଏ ଚାମଚ ଜିରା ନିଅନ୍ତୁ। ଗୋଟିଏ ଚାମଚ ଜିରା ନେଇ ଗୋଟିଏ କପ୍ ପାଣିରେ ହିଁ ପକାନ୍ତୁ। ଗୋଟିଏ କପ୍ ପାଣି ନିଅନ୍ତୁ, ଗୋଟିଏ ଚାମଚ ଜିରା ନିଅନ୍ତୁ, ତାକୁ ବହୁତ ଗରମ କରନ୍ତୁ। ଗରମ କଲା ପରେ ଯେମିତି ଚା ପିଅନ୍ତି, ଟିକେ ହାଲକା ଥଣ୍ଡା କରି ଯେମିତି ଚା ପିଅନ୍ତି ସେମିତି ପିଅନ୍ତୁ। ପିଇ ସାରିଲା ପରେ ତାକୁ କ'ଣ କରିବେ ନା, ଯେଉଁ ଜିରା ବଚିବ ତାକୁ ଚୁବେଇ ଚୁବେଇ ଖାଇଯାଆନ୍ତୁ। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଇଏ ମାନେ ଇଏ ଯେଉଁ ମୁଁ ପ୍ରୋସେସ୍ ସବୁ କହିଲି, ଇଏ ଆପଣଙ୍କୁ କରେଣ୍ଟ ଭଳିଆ କାମ କରିବ। ମାନେ ଚୁମ୍ବକ ଯେମିତି ମାନେ ଲୁହାକୁ ଟାଣେ, ସେମିତି ଆପଣଙ୍କୁ ଯେଉଁ ଏସିଡ଼ିଟିକୁ ହିଁ ଇଏ ଟାଣିବନି, ମାନେ ଦୂରକୁ ଭଗେଇବ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁ ମେଡ଼ିସିନ ମୁଁ କହିଲି, ଯେଉଁଟାକି ଏଲୋଭେରା ଆମଲା ଜୁସ୍ ଆଉ ଜିରା, ଯେଉଁ ପ୍ରୋସେସଟା କଲି, ଏଟାକୁ ଆଜିଠୁ ଆରମ୍ଭ କରିଦିଅନ୍ତୁ। ଆଉ ତାପରେ ଆପଣ ଆମଲା ଆଲୋଭେରା ଯଦି ଆପଣ କିଣିବା ପାଇଁ ୟା ତ ଲଗେଇକି ଏସବୁ ପ୍ରିପେୟାର କରିବା ପାଇଁ ଲେଟ୍ ହେଉଛି ତ ଠିକ୍ ଅଛି, କିନ୍ତୁ ଜିରା ତ ଆପଣଙ୍କ ରୋଷେଇ ଘରେ ଆଭେଲେବୁଲ୍ ଥିବ। ତ ଜିରା ଗୋଟିଏ ଚାମଚ ଜିରା ନିଅନ୍ତୁ ଆଉ ଗୋଟିଏ କପ୍ ପାଣି ନିଅନ୍ତୁ। ପାଣିକୁ ବହୁତ ଗରମ କରନ୍ତୁ, ମାନେ ବହୁତ ଗରମ ମାନେ ମିନିମମ୍ 20 ମିନିଟ୍ ଗରମ କରନ୍ତୁ। ଗରମ କଲା ପରେ ଯେତିକି ପାଣି ବଚିବ ଟିକେ ହାଲକା ହେଲା ପରେ ଚା ଭଳିଆ ପିଅନ୍ତୁ। ପିଇଲା ପରେ ଯେଉଁ ଜିରା ରହିଛି ତାକୁ ଚୁବେଇ ଖାଆନ୍ତୁ। ଇଏ 3 ମାସ କଣ୍ଟିନ୍ୟୁ କରନ୍ତୁ। 3 ମାସ କଣ୍ଟିନ୍ୟୁ କଲା ପରେ ତ ଆପଣ ଯଦି ଭାବୁଥିବେ ଯେ ମାନେ ଗୋଟିଏ ଚାମଚ ଆମେ ଖାଇପାରିବୁନି, ତ ଅଧା ଚାମଚ ବି କରିପାରିବେ। ଅଧା ଚାମଚ ଅଧା କପ୍ ପାଣିରେ ଆପଣ ପିଇପାରିବେ। ତ ଆପଣ ଯଦି ଭାବୁଛନ୍ତି ଆପଣ ଏଜେଡ଼ ଲୋକ ଅଛନ୍ତି ବା ଏବଭ 30 ବର୍ଷରୁ ବା 20 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତ ଆପଣ ଗୋଟେ ଚାମଚ କରିପାରିବେ, ନହେଲେ ଅଧା ଚାମଚ ଆପଣ କରିପାରିବେ। ଅଧା ଚାମଚ ଜିରା ଅଧା କପ୍ ପାଣି ନେଇ ଗରମ କରି ପିଇପାରିବେ। ଇଏ ଯେଉଁ ପ୍ରୋସେସ୍ କଲି, ଇଏ ପ୍ରୋସେସ୍ କରିବେ। ଏ ଟୋଟାଲ୍ ଯେଉଁଟାକି ମୁଁ କହିଲି ଖାଇବେ କେମିତି, ପାଣି କେମିତି ପିଇବେ, ଏସବୁ ପ୍ରୋସେସ୍ କଲା ପରେ ଏ ମିନିମମ୍ 90 ଡେଜ୍, 3 ମାସ କରନ୍ତୁ। 3 ମାସ କଲା ପରେ ଆପଣ ସମ୍ପୂର୍ଣ୍ଣ ମାନେ ଏସିଡ଼ିଟିରୁ ମୁକ୍ତ ହୋଇପାରିବେ, ଆଉ ଯେଉଁ ଗ୍ୟାଷ୍ଟ୍ରିକ୍ ବି ହେଉଛି ଏସିଡ଼ିଟିରୁ ମୁକ୍ତ ହୋଇପାରିବେ। ଆଉ ଗୋଟିଏ କଥା ମୁଁ କହି ରଖିବି, ଯେଉଁଟାକି ଭିଡ଼ିଓ ମଝିରେ ଆମେ କହିବା କଥା। ତ ଦେଖନ୍ତୁ, ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ଟାଇମଲି ଖାଆନ୍ତୁ, ୟାନି ଆପଣ ଖାଲି ପେଟରେ କେତେବେଳେ ରୁହନ୍ତୁନି। ୟାନି ସକାଳେ ଯଦି ଆପଣ ବ୍ରେକଫାଷ୍ଟ କରୁଛନ୍ତି 7ଟାରେ, ତ ମିନିମମ୍ ଟ୍ରାଏ କରନ୍ତୁ 6 ଘଣ୍ଟା ଭିତରେ ଆଉ କିଛି ଖାଇବା ପାଇଁ। କାହିଁକି ଯେତେବେଳେ ଆମର ଏସିଡ଼ିଟି ହେଲା ପରେ, ଗ୍ୟାଷ୍ଟ୍ରିକ୍ ହେଲା ପରେ, ଯେତେବେଳେ ଆମେ ଖାଲି ପେଟରେ ରହିବୁ, ସେ ଆହୁରି ମାନେ ସିରିୟସ୍ କଣ୍ଡିସନ୍ ଆପଣଙ୍କର କ୍ରିଏଟ୍ ହେବ। ତାପରେ ଚେଷ୍ଟା କରନ୍ତୁ ଖାଲି ପେଟରେ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ କିଛି ନା କିଛି ଖାଆନ୍ତୁ, ନହେଲେ କିଛି ନା ଚୁଡ଼ା ଭଜା ରଖନ୍ତୁ, ବିସ୍କିଟ୍ ପାଖରେ ରଖନ୍ତୁ। ଯଦି ଆପଣ କିଛି ଅଫିସିଆଲି କାମ କରୁଥାନ୍ତି, ପ୍ରଫେସନାଲ୍ ଯାଉଥାନ୍ତି, ତ ବିସ୍କିଟ୍ ରଖନ୍ତୁ। ଚେଷ୍ଟା କରନ୍ତୁ ଥିନ୍ ଏୟାର ବିସ୍କୁଟ୍ ରଖିବା ପାଇଁ, ନଚେତ୍ କୌଣସି ବିସ୍କୁଟ୍ ହେଲେ ବି ଆପଣ ରଖିପାରିବେ ବିସ୍କିଟ୍। ଆଉ ଦେନ୍ ଆପଣ ଚୁଡ଼ା ଭଜା ବି ରଖିପାରିବେ। ଯେତେବେଳେ ଆପଣଙ୍କୁ ଭୋକ ଲାଗୁଛି, ଟିକେ ଖାଇଲା ପରେ ହାଲକା ଗୋଟେ ଦୁଇ ଗୋଟେ ପାଣି ପିଇ ଦିଅନ୍ତୁ। ମାନେ ଆପଣ ଚେଷ୍ଟା କରନ୍ତୁ ଖାଲି ପେଟରେ ରହିବା ପାଇଁ, କେତେବେଳେ ବି ରୁହନ୍ତୁ ନାହିଁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ କାରଣ, ତାର ନିବାରଣ, ପୁରା ଟ୍ରିଟମେଣ୍ଟ ମୁଁ କହିଲି। ତ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭିଡ଼ିଓ ଭଲ ନ ଲାଗିଥାଏ ତ ଡିସଲାଇକ୍ କରିପାରିବେ। ଆଉ ଯଦି ଚାହୁଁଥାନ୍ତି ଏ ସମ୍ବନ୍ଧୀୟ କାହାକୁ ହେଲ୍ପ କରିବା ପାଇଁ, ତ ସିଧା ସେୟାର ବଟନ୍ରେ କ୍ଲିକ୍ କରି ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଯେତେ ବି ଆପଣ ସୋସିଆଲ ନେଟୱାର୍କରେ ଭିଡ଼ିଓକୁ ସେୟାର କରିପାରନ୍ତି। ଆଉ ଯଦି ଦର୍ଶକ ବନ୍ଧୁ ଆପଣ ଚାହୁଁଥାନ୍ତି ଏମିତି ଚ୍ୟାନେଲରେ ଭିଡ଼ିଓ ଏମିତି ଦେଖିବା ପାଇଁ, ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏ ଚ୍ୟାନେଲରେ ନେକ୍ସଟ ଭିଡ଼ିଓ ଆସିଲେ ଆପଣ ଅଟୋମେଟିକ୍ ଆପଣ ନୋଟିଫିକେସନ୍ ମିଳିଯିବ, ଯାହାକି ଏମିତି ଭ୍ୟାଲୁଏବଲ୍ ଭିଡ଼ିଓ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।